ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ପୋଲ ନିକଟରୁ ଦୁଇ ମୃତଦେହ ଉଦ୍ଧାର, ହତ୍ୟାର ସନ୍ଦେହ। ଯାଜପୁର ଜିଲ୍ଲାର ପାଣିକୋଇଲି ଥାନା ଅନ୍ତର୍ଗତ ସୋତି ଟୋଲଗେଟ୍ ପାଖ 16 ନମ୍ବର ଜାତୀୟ ରାଜପଥ ଲଭ୍ ଷ୍ଟେସନ ହୋଟେଲ ପାଖରେ ଥିବା ଏକ ପୋଲ ନିକଟରେ ଦୁଇଟି ମୃତଦେହ ଉଦ୍ଧାର କରାଯାଇଛି। ପାଣିକୋଇଲି ଥାନା 16 ନମ୍ବର ଜାତୀୟ ରାଜପଥ ଟୋଲଗେଟ୍ ନିକଟ ସୋତି ନିକଟରୁ ଦୁଇ ମୃତଦେହ ଉଦ୍ଧାର, ହତ୍ୟା ସନ୍ଦେହ, ମୃତ୍ୟୁର କାରଣ ଅସ୍ପଷ୍ଟ। ସୂଚନା ମୁତାବକ, ଆଜି ସକାଳୁ ସ୍ଥାନୀୟ ଲୋକେ କୌଣସି କାର୍ଯ୍ୟରେ ସୋତି ଆଡ଼କୁ ଆସିଥିଲେ। ସେଠାରେ ଦୁଇଟି ମୃତଦେହ ଦେଖି ପାଣିକୋଇଲି ପୋଲିସକୁ ଖବର ଦେଇଥିଲେ। ତେବେ ପାଣିକୋଇଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିଛି। ସେପଟେ ମୃତଦେହ ପଡ଼ିଥିବା କିଛି ଦୂରରେ ବାଇକ୍ ପଡ଼ିଥିବାର ଦେଖିବାକୁ ମିଳିଛି। ତେବେ ମୃତଦେହ ପଡ଼ିବାର ସ୍ଥିତିକୁ ଦେଖି ହତ୍ୟାର ସନ୍ଦେହ କରାଯାଉଛି। ଯୁବକ ଦୁଇ ଜଣଙ୍କ ଭିତରୁ ଜଣଙ୍କ ପରିଚୟ କୋରେଇ ବ୍ଲକ ଜନା ପଞ୍ଚାୟତର ଜନା ଗ୍ରାମର ବୋଲି ଜଣାପଡ଼ିଛି। ତାଙ୍କ ନାମ ଅଭୟ ସାହୁ। ତାଙ୍କର ପରିବାର ଲୋକ ଆସି ଦେଖି ପରିଚୟ ପ୍ରଦାନ କରିଛନ୍ତି। ଅନ୍ୟ ଜଣଙ୍କ ପରିଚୟ ମିଳିପାରିନାହିଁ। ସେମାନଙ୍କର ଆନୁମାନିକ ବୟସ 30 ବର୍ଷରୁ ଅଧିକ ହେବ ବୋଲି ଜଣାପଡ଼ିଛି। ପୋଲିସ ଉଭୟ ମୃତଦେହକୁ ଯାଜପୁର ମେଡିକାଲକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି। ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍